ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ଚିଟ୍ଫଣ୍ଡ ଟଙ୍କା। କ୍ଷୁଦ୍ର ଜମାକାରୀ ଫେରି ପାଇବେ ଚିଟ୍ଫଣ୍ଡ ଟଙ୍କା। ସେପଟେ ଆସନ୍ତା 3ରୁ 4 ମାସ ଭିତରେ ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ ଟଙ୍କା। କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଜେପି ସରକାର ଗୋଟିଏ ବର୍ଷ ଭିତରେ 1,26,137 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିଟ୍ଫଣ୍ଡ ଟଙ୍କା ମିଳିଛି। 47.07 କୋଟି ଟଙ୍କା ଫେରସ୍ତ କରିଛନ୍ତି ଓଡ଼ିଶା ସରକାର। ଆଉ ଏବେ ପୁଣି 5 ଲକ୍ଷ ଜମାକାରୀଙ୍କୁ ଚିଟ୍ଫଣ୍ଡ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିର୍ଦ୍ଦେଶ, କାହାରିକୁ ଛଡ଼ାଯିବନି। ସେପଟେ ବିଏମ୍ସି ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ କାହାରିକୁ ବି ଛଡ଼ାଯିବନି। ଯିଏ ବି ଏ କାଣ୍ଡ କରେଇଛି, ସମସ୍ତଙ୍କୁ ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମଧ୍ୟବିତ୍ତ ଲୋକଙ୍କୁ ଦେବେ ବଡ଼ ଭେଟି। ଶସ୍ତା ହେବ ସାବୁନ, ସ୍ନାକ୍ସ, ଜୋତା, ଚପଲ। କାରଣ କେନ୍ଦ୍ର ସରକାର ଏବେ ବିଭିନ୍ନ ସାମଗ୍ରୀ ଉପରୁ 12 ପ୍ରତିଶତରୁ 5 ପ୍ରତିଶତକୁ ଜିଏସଟି ହ୍ରାସ କରିବେ। ଏପଟେ ମୋଦି ସରକାର ଜୋତା, ଚପଲ, ମିଠା, ପୋଷାକ, ସାବୁନ, କ୍ଷୀର ଭଳି ଉତ୍ପାଦ ଉପରେ 12 ପ୍ରତିଶତରୁ ଜିଏସଟି ହ୍ରାସ କରି 5% ରଖିବେ, ଯାହାଦ୍ୱାରା ଆଗାମୀ ଦିନରେ ଏହି ସବୁ ସାମଗ୍ରୀ ଅଧିକ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭାରତ ଦେଲା ବଡ଼ ଝଟକା। ଭାରତକୁ ମିଳିଲା ଆମେରିକାର ଲଢୁଆ ଆପାଚେ ହେଲିକପ୍ଟର, ପାକିସ୍ତାନ ସୀମାରେ ହବ ମୁତୟନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଗା ପ୍ରେମୀଙ୍କୁ ଦେଲେ ବଡ଼ ଝଟକା। ଅରୁଣ ସ୍ତମ୍ଭ ଛୁଇଁବା ଭକ୍ତଙ୍କୁ ମନା। ଅର୍ଥାତ୍ ଏଣିକି ଆଉ ପୁରୀ ଶ୍ରୀମନ୍ଦିରରେ ଥିବା ଅରୁଣ ସ୍ତମ୍ଭ ଛୁଇଁ ପାରିବେନି ଭକ୍ତ। କାରଣ ଅରୁଣ ସ୍ତମ୍ଭର ସୁରକ୍ଷା ଓ ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅରୁଣ ସ୍ତମ୍ଭର ଚାରିପାଖେ ପିତ୍ତଳ ବ୍ୟାରିକେଡ୍ ଲଗାଯାଇଛି, ଯାହାରି ଫଳରେ ଅରୁଣ ସ୍ତମ୍ଭକୁ ଏବେ ଛୁଇଁ ପାରିବେନି କୌଣସି ଜଗା ପ୍ରେମୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। S-400 defence system କିଣିବ ପାକିସ୍ତାନ, ଭାରତକୁ ଲାଗିବ ବଡ଼ ଝଟକା। ଏପଟେ ତୁର୍କୀ ଆମେରିକାରୁ F-35 ଯୁଦ୍ଧ ବିମାନ କିଣିବା ପରେ ଏବେ ରୁଷିଆ ନିର୍ମିତ S-400 air defence system କିଣିବା ପାଇଁ ଯୋଜନା କରୁଛି ପାକିସ୍ତାନ, ଯାହାଦ୍ୱାରା ଭାରତକୁ ମାତ ଦେବା ପାଇଁ ଯୋଜନା କରୁଛି ପାକିସ୍ତାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ବ୍ୟକ୍ତିଗତ ଗାଡ଼ିକୁ ଓଲା ଉବରରେ ଲଗାଇ ପାରିବେ ଭାରତୀୟ ଲୋକ। ଅର୍ଥାତ୍ ଏବେ ଯେକୌଣସି ବ୍ୟକ୍ତି ନିଜର ବାଇକ୍ କିମ୍ବା ସ୍କୁଟିକୁ ଆପ୍ଲିକେସନ ଜରିଆରେ ପ୍ରାଇଭେଟ ଟୁ ହ୍ୱିଲର ଟ୍ୟାକ୍ସି ଭଳି ବ୍ୟବହାର କରି ସେଥିରୁ ଟଙ୍କା ଆୟ କରିପାରିବେ ବୋଲି କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ। ପୃଥିବୀ ପାଖ ଦେଇଯିବ ଗ୍ରହାଣୁ, ନାସା ଦେଲା କଡ଼ା ଚେତାବନୀ। ସେପଟେ ଏହି ଗ୍ରହାଣୁଟି ତିନୋଟି ଫୁଟବଲ ପଡ଼ିଆ ପରି ହବ। ଏହି ଗ୍ରହାଣୁଟି ଯଦି ପୃଥିବୀ ସହ ଧକ୍କା ହେବ, ପୃଥିବୀ ଧ୍ୱଂସ ହୋଇପାରେ ବୋଲି ନାସା ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହବ ଆହୁରି ବଡ଼ ବନ୍ୟା। କାରଣ ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀ। ବନ୍ୟା ମୁକାବିଲା ପାଇଁ 24 ଘଣ୍ଟା ସଜାଗ ଅଛି ଓଡ୍ରାଫ ଟିମ୍। ସେପଟେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ସହ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀ ଓ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାରି ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ସେଥିପାଇଁ ଓଡ୍ରାଫ ଟିମ୍କୁ ମୁତୟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତ ସହ ସବୁଠାରୁ ବଡ଼ ଡିଲ୍ କରିବେ ପୁତିନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଲେ ଥରହର। କାରଣ ରୁଷ ଖୁବ୍ ଶୀଘ୍ର ଭାରତକୁ ନୂଆ 17ଟି ପାରମ୍ପରିକ ସବମେରିନ୍ ଦେବ, ଯାହାଦ୍ୱାରା ଭାରତୀୟ ଜଳସେନା ଆହୁରି ଶକ୍ତିଶାଳୀ ହେବ। ଭାରତୀୟ ଜଳସେନାର କ୍ଷମତା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଛି। ଉତ୍ତର ଓଡ଼ିଶା ଓ ଉତ୍ତର ବଙ୍ଗୋପସାଗର ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଇ ଘାନାରେ ପହଞ୍ଚିଛନ୍ତି। ଆଜି ଘାନା ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦ୍ୱିପାକ୍ଷିକ ଚୁକ୍ତି କରିବେ ନରେନ୍ଦ୍ର ମୋଦି। ସେହିପରି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାର ଗୁଣ୍ଡାରାଜ ଚଳାଇଛନ୍ତି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି। କାରଣ ବିଏମସି ଅଫିସରେ ବିଜେପି କର୍ମୀ ପଶି ନିଜ ହିସାବରେ କାମ କରିବା ପାଇଁ କହୁଛନ୍ତି, ନିୟମ ବାହାରକୁ ଯାଇ କାମ କରିବା ପାଇଁ ଚାପ ପକାଉଛନ୍ତି, ଅଧିକାରୀକୁ ମାଡ଼ ମାରୁଛନ୍ତି। ତେଣୁ 24 ବର୍ଷରେ ଓଡ଼ିଶାରେ ବିଜେଡି ସରକାର ସୁଶାସନ କରିଛି, ବିଜେପି ଗୋଟିଏ ବର୍ଷରେ ଆସି ଓଡ଼ିଶାରେ ଗୁଣ୍ଡାରାଜ ଚଲାଇଛି ବୋଲି ବିଜେଡି ଟାର୍ଗେଟ କରି କହିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ବିପଦ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ୱାର। ଭାରତ ଉପରେ 500% ଟାରିଫ ଲଗାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଡୋନାଲ୍ଡ ଟ୍ରମ୍ପ ଏବେ ଆମେରିକାରେ ନୂଆ ବିଧେୟକ ପାରିତ କରିବେ। ଏହି ବିଧେୟକରେ ଯେଉଁ ଦେଶମାନେ ରୁଷ ସହ ବ୍ୟବସାୟିକ ସମ୍ପର୍କ ଜାରି ରଖିଛନ୍ତି, ସେସବୁ ଦେଶ ଉପରେ ଆମେରିକା 500% ଟାରିଫ ଲଗାଇବ। ଏହି ଦେଶମାନଙ୍କ ତାଲିକାରେ ଭାରତ, ଚୀନ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହେଲା। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ସେପଟେ ତିନି ରଥକୁ ଶ୍ରୀଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ନାକଚଣା ଦ୍ୱାରକୁ ଅଣାଯାଇଛି। ପ୍ରଥମେ ଦେବଦଳନ, ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥକୁ ଟଣାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା, 450 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 90,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,890 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ପୂର୍ବରୁ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାହୁଡ଼ା ଯାତ୍ରା ଅବସରରେ ହୋଟେଲ ବୁକିଂ ନାଁରେ ଠକେଇ ହେଉଛି, ସେଥିପାଇଁ ବ୍ଲକ୍ ହେଲା 24ଟି ଫେକ୍ ୱେବସାଇଟ୍। ସେପଟେ ଯଦି ଆପଣ ଅନଲାଇନରେ ପୁରୀରେ ହୋଟେଲ ବୁକିଂ କରୁଛନ୍ତି, ସାବଧାନ ରୁହନ୍ତୁ। ଫେକ୍ ୱେବସାଇଟ୍ କରି ଠକେଇର ମାୟା ଜାଲ ବିଛାଇଛନ୍ତି ଠକ। ରଥଯାତ୍ରା ଅବସରରେ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 34ଟି ଫେକ୍ ୱେବସାଇଟ୍କୁ ଠାବ କରି ଏଥିମଧ୍ୟରୁ 24ଟିକୁ ବ୍ଲକ୍ କରିଛନ୍ତି। ପରବର୍ତ୍ତୀ ଖବର, କାହାକୁ I love you କହିବା ଯୌନ ନିର୍ଯାତନା ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେପଟେ I love you କହିବା କେବଳ ଭାବନାର ଅଭିବ୍ୟକ୍ତି, ଏହା ଯୌନ ନିର୍ଯାତନା ଉଦ୍ଦେଶ୍ୟ ଶ୍ରେଣୀରେ ଆସୁନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ହର ହର ଶମ୍ଭୁରେ କମ୍ପିଲା ଗଗନ ପବନ। ଅମରନାଥକୁ ଯାତ୍ରା ଆରମ୍ଭ କଲେ ଶ୍ରଦ୍ଧାଳୁ। ଲକ୍ଷାଧିକ ଶ୍ରଦ୍ଧାଳୁ ଅମରନାଥ ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାର ଆସିଲା ଲିଷ୍ଟ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରାଯାଇଛି। ଏବେ ତୃତୀୟ କିସ୍ତି ଟଙ୍କା ମିଳିବ, ସେଥିପାଇଁ ଲିଷ୍ଟ ମଧ୍ୟ ଜାରି କରିଛନ୍ତି ଓଡ଼ିଶା ସରକାର। ଅନ୍ୟପଟେ ଏବେ ସୁଭଦ୍ରା ଯୋଜନାର ଲିଷ୍ଟରେ ଅନେକ ମହିଳାଙ୍କୁ ସାମିଲ କରିଦିଆଯାଇଛି। ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ସେମାନଙ୍କ ନାମ ଏବେ ଲିଷ୍ଟରେ ସାମିଲ କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ କି ନାହିଁ, ଆପଣ ଚାହିଁଲେ ମଧ୍ୟ ଲିଷ୍ଟରେ ନାଁ ଦେଖିପାରିବେ। ଯଦି ଆପଣଙ୍କ ଏହି ଲିଷ୍ଟରେ ନାମ ଅଛି, ତେବେ ଆପଣଙ୍କୁ 100% ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଅଗଷ୍ଟ 9 ତାରିଖରେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏହା ସହିତ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଯଦି ସେମାନଙ୍କର ଲିଷ୍ଟରେ ନାମ ଅଛି କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତା ଅଚଳ ଅଛି କିମ୍ବା ଡିବିଟି ଇନେବଲ୍ ରଖିନାହାନ୍ତି ବା ଡିବିଟି ଚାଲୁ କରିନାହାନ୍ତି, ତେବେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି କିନ୍ତୁ ଆପଣଙ୍କ ବ୍ୟାଙ୍କ ଖାତାରେ ଏନ୍ପିସିଆଇ କ୍ଲିୟର ନାହିଁ, ତେବେ ଆପଣଙ୍କୁ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେଣୁ ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ କ୍ଲିୟର କରାଇବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଷ୍ଟାଫ୍ ସିଲେକ୍ସନ କମିଶନ ଅର୍ଥାତ୍ ଏସ୍ଏସ୍ସି ଜୁନିୟର ଇଞ୍ଜିନିୟର ନିଯୁକ୍ତି ପାଇଁ 1340 ପଦବୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 21 ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ ଅଧିକ ହୋଇଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋବର୍ଦ୍ଧନପୁର ଗ୍ରାମର ବାସନ୍ତୀ ସାହୁଙ୍କର ମୃତ୍ୟୁ ଘଟିଥିଲା। ଏପଟେ ମୃତ୍ୟୁବରଣ କରିଥିବା ପରିବାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଥିଲେ। ଏବେ ରାଜ୍ୟ ସରକାର 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ବାସନ୍ତୀଙ୍କ ସ୍ୱାମୀ ଦିଲ୍ଲୀପ ସାହୁଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଓ ସୋଶାଲ ମିଡ଼ିଆ ଆକାଉଣ୍ଟ ଉପରୁ ପ୍ରତିବନ୍ଧକ ହଟାଇଲେ ଭାରତ ସରକାର। ସେପଟେ ପହଲଗାମ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଓ ସୋଶାଲ ମିଡ଼ିଆ ଉପରେ କଟକଣା ଲଗାଇଥିଲେ। ଏବେ ପ୍ରତିବନ୍ଧକ ହଟାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ିବ ବେରୋଜଗାରୀ ହାର, କାରଣ ମାଇକ୍ରୋସଫ୍ଟରେ ବଡ଼ ଧରଣର ଛଟେଇ ହେବ। 9100 କର୍ମଚାରୀଙ୍କୁ ଛଟେଇ କରିବ ମାଇକ୍ରୋସଫ୍ଟ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲା ଓଡ଼ିଶାର ଓଆର୍ଏସ୍ ସଂଘ। ଜରୁରୀ ସେବାରେ ଯୋଗ ଦେବା ନେଇ ସଂଘ ଆନ୍ଦୋଳନରୁ ଓହରିଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅନୁରୋଧ କ୍ରମେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଆର୍ଏସ୍ ଅଫିସର। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତୀୟ ନୌସେନାକୁ ମିଳିଲା ଆହୁରି ବଳ। ଆଧୁନିକ ଷ୍ଟିଲ୍ ଯୁଦ୍ଧପୋତ ଆଇଏନ୍ଏସ୍ ଉଦୟଗିରି ଓ ତମାଲ ଭାରତୀୟ ନୌସେନାରେ ସାମିଲ ହୋଇଛି, ଯାହାରି ଫଳରେ ଚୀନ ପାକିସ୍ତାନର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ଆଉ ଗୋଟିଏ ବଡ଼ ଝଟକା। ଗହଳି ସମୟରେ ଦୁଇ ଗୁଣା ଭଡ଼ା ଆଦାୟ କରିପାରିବେ ଓଲା ଉବର କମ୍ପାନୀ। ଅର୍ଥାତ୍ ଏଣିକି ଓଲା, ଉବର, ରାପିଡୋ ପରି କମ୍ପାନୀ ଗହଳି ସମୟରେ ସାଧାରଣ ଲୋକଙ୍କ ଠାରୁ ସାଧାରଣ ଭଡ଼ାର ଦୁଇ ଗୁଣା ଭଡ଼ା ଆଦାୟ କରିପାରିବେ, ଯାହାରି ଫଳରେ ସହରରେ ରହୁଥିବା ଲୋକମାନେ ଚାରିଚକିଆ ଗାଡ଼ି ଭଡ଼ା କଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୟଙ୍କର ହେଉଛି ବନ୍ୟା ପରିସ୍ଥିତି। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀ। ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେପଟେ ବାଲେଶ୍ୱରର ଭୋଗରାଇ ବ୍ଲକର ଛଅଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି। ପାଣି ଘେରରେ ରହିଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ମିଳୁନି, ଯାହାରି ଫଳରେ ଲୋକମାନଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, କରୋନା ଟୀକା ନୁହେଁ ହୃଦଘାତର କାରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କାରଣ 40 ଦିନରେ 22 ଜଣଙ୍କ ହୃଦଘାତରେ ଜୀବନ ଯାଇଥିଲା, ଯାହା କୋଭିଡ ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ବୋଲି ଅଭିଯୋଗ କରିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। କିନ୍ତୁ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିବା ସହ କୋଭିଡ ଟୀକାର ହୃଦଘାତ ସହିତ କୌଣସି ସମ୍ବନ୍ଧ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ପରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଗୋଟିଏ ବଡ଼ ଦାବି, ଗାଜାରେ 60 ଦିନର ଅସ୍ତ୍ରବିରତି ଲାଗିବ। ଅର୍ଥାତ୍ ଏବେ ଦୀର୍ଘ ବର୍ଷ ଧରି ଚାଲିଥିବା ଇସ୍ରାଏଲ ହମାସ ଯୁଦ୍ଧ 60 ଦିନ ପାଇଁ ବନ୍ଦ ରହିବ ବୋଲି ଆମେରିକା ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ଓ ଭୂସ୍ଖଳନରେ ବେହାଲ ହେଲା ଉତ୍ତର ଭାରତ। ସେପଟେ ଉତ୍ତର ଭାରତରେ ପ୍ରକୃତିର ଭୟଙ୍କର ରୂପ, ବର୍ଷା ଆଣିଛି ବନ୍ୟା। ଦିଲ୍ଲୀଠାରୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ଜାମ୍ମୁ କାଶ୍ମୀର ଅଧିକାଂଶ ଅଞ୍ଚଳରେ ଜଳପ୍ରଳୟ ସୃଷ୍ଟି ହୋଇଛି। ସେହିପରି ହିମାଚଳ ଓ ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ ହୋଇଛି। ଭୟଙ୍କର ବନ୍ୟା ସାଙ୍ଗକୁ ଭୂସ୍ଖଳନ ହୋଇଛି, ରାସ୍ତାଘାଟ ଭାସି ଯାଇଛି, ଯାହାରି ଫଳରେ 10 ଜଣଙ୍କ ଜୀବନ ଯାଇଥିବା ବେଳେ ହଜାର ହଜାର ଲୋକ ଫସି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହଜିଲା ନିଦ, ସବୁ ଛୁଟିରେ ଓଏଏସ୍ ଅଫିସର। ଓଡ଼ିଶାର ସବୁ ସରକାରୀ କାର୍ଯ୍ୟାଳୟ ଫାଙ୍କା ପଡ଼ିଛି, ଚୌକି ଖାଲି ପଡ଼ିଛି, ଲୋକମାନଙ୍କର ସମସ୍ୟା ହେଉନି। ଗୋଟିଏ ପଟେ ଅତିରିକ୍ତ କମିଶନରକୁ ବିଜେପି ନେତାମାନେ ମାଡ଼ ମାରିଥିବା ଘଟଣାରେ ବାଲେଶ୍ୱର, ସମ୍ବଲପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଗଞ୍ଜାମ ଜିଲ୍ଲାର ଓଏସ୍ ଅଫିସରମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଯାହାରି ଫଳରେ ଲୋକମାନଙ୍କୁ ଏବେ ମୌଳିକ ସୁବିଧା ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ହେଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ସରୁନି ଦୁଃଖ, ଶହ ଶହ ହେକ୍ଟର ଚାଷ ଜମିକୁ ମାଡ଼ିଗଲା ବନ୍ୟା ଜଳ। ସେପଟେ ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟା ପାଣିରେ ଭଦ୍ରକର ଆରଡ଼ି ଅଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଶହ ଶହ ହେକ୍ଟର ଚାଷ ଜମିକୁ ମାଡ଼ିଯାଇଛି ବନ୍ୟା ଜଳ, ଯାହାରି ଫଳରେ ଚାଷୀ ଭାଇମାନେ କ୍ଷତିପୂରଣ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରବଳ ବର୍ଷାରେ ଧୋଇଗଲା ଯବାନ ନଦୀର ଅସ୍ଥାୟୀ ପୋଲ, ପାଞ୍ଚ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ଦେଖାଦେଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାରି ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ପୋଲ ଭାସି ଯାଇଛି। ପରବର୍ତ୍ତୀ ଖବର, ହିମାଚଳରେ ବର୍ଷା ବନ୍ୟା କାରଣରୁ 500 କୋଟି ଟଙ୍କା କ୍ଷତି ହୋଇଛି। ଏନେଇ ହିମାଚଳ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସେପଟେ ହିମାଚଳ ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ନିଖୋଜ ଅଛନ୍ତି। ସେହିପରି ରାଜ୍ୟରେ 406 ରାସ୍ତା ବନ୍ୟା କାରଣରୁ ବନ୍ଦ ରହିଛି, ଟ୍ରାନ୍ସଫର ମଧ୍ୟ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଖୁବ୍ ଶୀଘ୍ର ମିଳିବ ନୂଆ ବିଜେପି ସଭାପତି। ସେପଟେ ନଅଟି ରାଜ୍ୟ ପାଇଁ ବିଜେପି ଘୋଷଣା କଲା ନୂଆ ସଭାପତି। ସେପଟେ ମହାରାଷ୍ଟ୍ରରେ ବିଜେପିର ନୂଆ ସଭାପତି ହେଲେ ରବୀନ୍ଦ୍ର ଚୌହାନ, ତେଲେଙ୍ଗାନାରେ ରୁ ଏନ୍ ରାମଚନ୍ଦ୍ର ରାଓ, ଆନ୍ଧ୍ରପ୍ରଦେଶରୁ ପିଭିଏମ୍ ମାଧବ ଗାରୁ। ସେପଟେ ଓଡ଼ିଶାରେ ଖୁବ୍ ଶୀଘ୍ର ନୂଆ ବିଜେପି ସଭାପତି ମିଳିବ। ବିଜେପି ସଭାପତି ମନମୋହନ ସାମଲ ହଟିବେ ବୋଲି ଖବର ମିଳିଛି।